ସତରେ କାନ ଛେଦିବା ଦ୍ୱାରା ଆମର ଭାଗ୍ୟ ବଦଳିବା ସହ ଆମର ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ ନା ବର୍ତ୍ତମାନ ସମୟରେ ଏହା ଏକ ଫ୍ୟାସନ ଅଟେ? ତେବେ ଆସନ୍ତୁ ସନାତନ ଧର୍ମର ଏହି ଗୁପ୍ତ ସତ୍ୟ ସମ୍ବନ୍ଧରେ ଜାଣିବା। ସନାତନ ଧର୍ମର 16 ସଂସ୍କାର ମଧ୍ୟରୁ ନବମ ସଂସ୍କାର, ଯାହାର ନାମ ହେଉଛି କର୍ଣ୍ଣବେଧ ସଂସ୍କାର। ଆଉ ଏ ସଂସ୍କାର ଅନୁସାରେ ଯଦି କୌଣସି ବ୍ୟକ୍ତି ତାଙ୍କର ଡାହାଣ କାନ ଛେଦୁଛନ୍ତି, ତେବେ ତାଙ୍କର ବୁଧ ଗ୍ରହ ମଜବୁତ ହୋଇଥାନ୍ତି, ଯାହାଦ୍ୱାରା ତାଙ୍କର ଆତ୍ମବିଶ୍ୱାସ ବଢିବା ସହ ତାଙ୍କର କମ୍ୟୁନିକେସନ ସ୍କିଲ୍ ମଧ୍ୟ ଭଲ ହୋଇଥାଏ ଏବଂ ଶିକ୍ଷାରେ ମଧ୍ୟ ଉନ୍ନତି ହୋଇଥାଏ। ସେହିପରି ଯଦି କୌଣସି ବ୍ୟକ୍ତି ତାଙ୍କର ବାମ କାନ ଛେଦୁଛନ୍ତି, ତେବେ ତାଙ୍କର ଶୁକ୍ର ଗ୍ରହ ମଜବୁତ ହୋଇଥାନ୍ତି, ଯାହାଦ୍ୱାରା ତାଙ୍କର ମନ ଶାନ୍ତ ରହିବା ସହ ତାଙ୍କ ପ୍ରତି ଅନ୍ୟମାନଙ୍କର ଆକର୍ଷଣତା ମଧ୍ୟ ବଢିଥାଏ ଏବଂ ତାଙ୍କୁ ପ୍ରେମରେ ମଧ୍ୟ ସଫଳତା ମିଳିଥାଏ। ଏହା ବ୍ୟତୀତ ଆୟୁର୍ବେଦ ଅନୁସାରେ କାନ ଫୋଡ଼ିବା ଦ୍ୱାରା କାନରେ ଥିବା ନାଡ଼ି ତଥା ଆକ୍ୟୁପ୍ରେସର ପଏଣ୍ଟ ଷ୍ଟିମ୍ୟୁଲେଟ୍ ହୋଇଥାଏ, ଯାହାଦ୍ୱାରା ଆମର ସ୍ମରଣ ଶକ୍ତି ଓ ଏକାଗ୍ରତା ବୃଦ୍ଧି ହୋଇଥାଏ। ତେବେ ଯଦି ଆପଣ ସନାତନ ଧର୍ମ ତଥା ଆୟୁର୍ବେଦର ଏହି କଥାରେ ବିଶ୍ୱାସ ରଖନ୍ତି, ତ କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ ଲେଖିବା ସହିତ ଭିଡିଓକୁ ଲାଇକ୍ ଏବଂ ଏହିପରି ଭିଡିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ବିଲକୁଲ ଭୁଲିବେନି। ରହୁଛି, ଜୟ ଶ୍ରୀ ଜଗନ୍ନାଥ।